ହଁ ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ନେପାଳ ବେହେରା, ଗାଁ ହେଉଛି କୁଟଲିପାଲି ଆଉ ପଞ୍ଚାୟତ ହେଉଛି ଡାଲ।
ଆଜି ଭେଡ଼େନ ସେକ୍ସନ ଅଫିସକି ଆସିଥିଲେ, କିଛି ପ୍ରାଇଜ୍ ପାଇଲେ, କାଣା ଏଥିପାଇଁ ଯେନ୍ ପ୍ରାଇଜ୍?
ଏଟା ଆମର ଟାଟା କମ୍ପାନୀ ଲାଇନ୍ର ଠିକ୍ ଟାଇମ୍ରେ ଆମେ ବିଦ୍ୟୁତ ଲାଇନ୍ ବିଲ୍ଟା ଦେବାର୍ ଲାଗି ଆମେ ପ୍ରାଇଜ୍ ମାନେ ପାଇଛୁ।
ତ ଆପଣ ଯେନ୍ ଠିକ୍ ଟାଇମ୍କେ ବିଦ୍ୟୁତ ବିଲ୍ ପଇଠ କରୁଛନ୍, ତ ଆପଣ ଆଉ ଯେନ୍ ବହୁତ କନଜ୍ୟୁମର ଅଛନ୍, ତାଙ୍କୁ କାଣା କହିବେ, କାଣା କହିବାର୍ ଲାଗି ଚାହୁଁଛନ୍ ଆପଣ?
ସେମାନେ ବି ଏନ୍ତା ଟାଇମ୍ ଉପରେ, ଠିକ୍ ଟାଇମ୍ ଉପରେ ବିଲ୍ ଦେଇକରି ପ୍ରାଇଜ୍ଟା ନେବାର୍ ଲାଗି ଚେଷ୍ଟା କରିବେ।
ଧନ୍ୟବାଦ।
କୋତପାଲି ବାସିନ୍ଦା, ଭେଡ଼େନ ବ୍ଲକ କୋତପାଲି ବାସିନ୍ଦା।
ଆଜି ଇଲେକ୍ଟ୍ରିକ୍ ଅଫିସକେ ଆସିଥିଲେ ଆପଣ, ଭେଡ଼େନ ସେକ୍ସନ ଇଲେକ୍ଟ୍ରିକ୍ ଅଫିସକେ। ସେ ଜାଗାରେ ଆପଣ କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା କଷ୍ଟମରମାନଙ୍କର ଲାଗି, ଯିଏକି ଅନଲାଇନ୍ରେ ବିଲ୍ ପେମେଣ୍ଟ ଠିକ୍ ସମୟରେ ଇଣ୍ଟର ପେମେଣ୍ଟ କରୁଛନ୍ ଏବଂ ବହୁତ ଖୁସିରେ ତାଙ୍କୁ TPWDL କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁଛି। ତାର ଉପରେ କାଣା କହିବା ଲାଗି ଚାହୁଁଛନ୍ ଆପଣ?
ଏଇଟା ଦେଖୁନ୍, ପ୍ରତ୍ୟେକ କଷ୍ଟମରକୁ ମୋର ଅନୁରୋଧ ଯେ TPWODL ଦ୍ୱାରା ଭଲ୍ ବେନିଫିଟ୍ ପାଉନ୍ ସେମାନେ। ପ୍ରତି ମାସ ସେମାନେ ଯେନ୍ ବେନିଫିଟ୍, ଯେନ୍ ବୋନସ୍ ହିସାବରେ ଯେନ୍ 4%, ଅନଲାଇନ୍ ପେମେଣ୍ଟ କଲେ 4% ତାକୁ ଲେସ୍ ଦିଆଯାଉଛି, ସେଇଟା ଫାଇଦା ମିଲୁ। ସମସ୍ତେ ଭଲ ଭାବେ କନଜ୍ୟୁମର ହଉନ୍, ସେମାନଙ୍କୁ ପେମେଣ୍ଟ କରୁନ୍ ଯେ ସେ ଫାଇଦାଟା ଉଠେଇ ପାରିବେ ସରକାରଙ୍କ ତରଫରୁ।
ତ ଆପଣ ଆଜି କେତେ ଖୁସି ଅଛନ୍ତି ପ୍ରାଇଜ୍ ଦୁଇ ନମ୍ବର
ମୋତେ ବହୁତ ଖୁସି ଲାଗିଲା। ମୁଁ ତ ପ୍ରତି ମାସ ପୁରା କ୍ଲିଅର୍ ପେମେଣ୍ଟ କରବାକେ ଚାହେଁସି, ଦଉଛେ ବି।
ତ ଆପଣ ଖୁସି ଅଛନ୍ତି? ହଁ ସାର୍, ଆପଣଙ୍କର ପରିଚୟ?
ମୁଇଁ ଗଣ୍ଠିଆପାଲିରେ, ମୋର୍ ନାଁ ଜିତେନ୍ଦ୍ର ବାଗ, ପୋଷ୍ଟ ଅଫିସ୍ ପକଣ୍ଡା।
ଆଜି ଇଲେକ୍ଟ୍ରିକ୍ ଅଫିସ୍ କାହିଁ ଆସିଥିଲେ ଆପଣ?
ଇଲେକ୍ଟ୍ରିକ୍ ଅଫିସ୍ ଏଇଟା ପ୍ରାଇଜ୍ ଥିଲା, କଲ୍ କରିଥିଲେ ପ୍ରତି ମାସ ବିଲ୍ ପେମେଣ୍ଟ କରବାର୍ ଲାଗି।
ତମେ ପ୍ରତି ମାସ ଅନଲାଇନ୍ ବିଲ୍ ପେମେଣ୍ଟ କରଛ?
ନାଇଁ, କ୍ୟାସ୍, ଅନଲାଇନ୍ ବିଲ୍ ପେମେଣ୍ଟ କରସୁଁ।
ତ ଇଲେକ୍ଟ୍ରିକ୍ ଅଫିସ୍ ବାଲେ କାଁ ବୋଇଲେ?
ଇଲେକ୍ଟ୍ରିକ୍ ଅଫିସ୍ ବାଲେ କଲ୍ କରିଦେଲେ କି ଆସ, ଆପଣଙ୍କର ପ୍ରାଇଜ୍ ଅଛି, ନେଇକରି ଯିବେ ବୋଲି କଲ୍ କରିଦେଲେ।
ତ ଆପଣ ଯେନ୍ତା ଶୁଣିଲେ କେତେ ଖୁସି ହେଲେ?
ମୁଇଁ ବହୁତ ଖୁସି ହେଲି ସାର୍। କାଲିରୁ ବହୁତ ଖୁସି ଥିଲି କି ଅନଲାଇନ୍ ଇ ବିଲ୍ ପେମେଣ୍ଟ କରବାର୍ ଲାଗି, ପ୍ରାଇଜ୍ ପାଇବାର୍ ଲାଗି।
ତ ଆପଣ ଏଇଟା ଯାଇକରି ସଭେ ଘର ଗାଁରେ ପଚରାବେ, କାଣା ପାଇଲୁ, କେନ୍ତା ପାଇଲୁ, ତ ଲୋକଙ୍କୁ କାଣା କହିବେ ଆପଣ?
ହଁ। ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି କି ଏନ୍ତା ପ୍ରତି ମାସ ବିଲ୍ ପେମେଣ୍ଟ କରୁନ୍ ଆର୍ ସେମାନେ ବି ଏନ୍ତା ପ୍ରାଇଜ୍ ଜିତୁନ୍।
ଧନ୍ୟବାଦ ଆଜ୍ଞା। ଭିଡ଼ ଲୋକେ ବହୁତ ଖୁସି ଥିଲେ। ଆମେ ଦେଖିଲୁ, ଖବର ପାଇଲୁ ଯେ ତିନି ଜଣ କ'ଣ ୱିନ୍ ହେଇଛନ୍ତି ଏବଂ ସେମାନେ ଅନଲାଇନ୍ ରାଇଟ୍ ଟାଇମ୍ରେ ପେମେଣ୍ଟ କରିକି ୱିନ୍ ହେଇଛନ୍ତି ଏବଂ କିଛି ପ୍ରାଇଜ୍ ପାଉଛନ୍ତି। ୟା ଉପରେ ଆପଣ କ'ଣ କହିବେ ସାର୍?
TPWDL ତରଫରୁ ଯେଉଁ କନଜ୍ୟୁମର ମାନେ ସେମାନଙ୍କର ବିଦ୍ୟୁତ ବିଲ୍ ସଠିକ୍ ଟାଇମ୍ରେ ପଇଠ କରି ତାଙ୍କର ସରକାରୀ ପ୍ରଦତ୍ତ ରିବେଟ୍ ବା ରିହାତି ଆଭେଲ୍ କରୁଛନ୍ତି, ସେମାନଙ୍କୁ ଆମେ ଅନଲାଇନ୍ ମାଧ୍ୟମରେ ଲଟେରୀ କରି ପ୍ରତ୍ୟେକ ମାସରେ ତିନି ଜଣ କନଜ୍ୟୁମରଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ହିସାବରେ ଆମେ ପ୍ରତ୍ୟେକ ମାସରେ ସେମାନଙ୍କୁ ଫ୍ୟାସିଲିଟେଟ୍ କରୁଛୁ। ପ୍ରତ୍ୟେକ ମାସରେ ଆମେ ତାଙ୍କୁ ପୁରସ୍କାର ପ୍ରଦାନ କରୁଛୁ। ଆଉ ଏଇ ମାଧ୍ୟମରେ ଯେଉଁମାନେ ରେଗୁଲାର କନଜ୍ୟୁମର ଅଛନ୍ତି, ପେଇଂ କନଜ୍ୟୁମର, ସେମାନେ ମାନେ ଇଏ ହେଉଛନ୍ତି, ତାଙ୍କୁ
ବେନିଫିଟ୍।
ବେନିଫିଟେଡ଼ ହେଉଛନ୍ତି।
ତ ଆଉ ଗୋଟେ ଜିନିଷ ସାର୍, ଯେତେବେଳେ ଆପଣ ରେଗୁଲାର କନଜ୍ୟୁମରକୁ ଆପଣ ପ୍ରାଇଜ୍ ଦେଇକି ଉତ୍ସାହିତ କରୁଛନ୍ତି ବା ପ୍ରୋତ୍ସାହିତ କରୁଛନ୍ତି, ଆଉ ବହୁତ କନଜ୍ୟୁମର ବହୁତ ଖବର ବି ପାଉନାହାନ୍ତି କି କେମିତି କ'ଣ ପେମେଣ୍ଟ କରିବେ, ସେମାନେ ବି ଚାହୁଁଥିବେ, ତାଙ୍କୁ କ'ଣ କହିବେ ସାର୍?
ନାଇଁ, ସେଥିଲାଗି TPWDL ତରଫରୁ ଆମର ସ୍ପେଶାଲ ଇନିସିଏଟିଭ୍ ନେଇକିରି ଆମର ଲୋକାଲ ଲେବୁଲରେ ଆମର ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସେମାନେ ପ୍ରିଣ୍ଟ ମିଡ଼ିଆ ବନ୍ଧୁ ହୁଅନ୍ତୁ କିମ୍ବା ଆମର ସାଟେଲାଇଟ୍ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ତାଙ୍କର ସାହାଯ୍ୟ ନିଆଯାଇ ପ୍ରତ୍ୟେକ କନଜ୍ୟୁମର ପାଖରେ ଯେମିତି ଏଇ ଖବର ପହଞ୍ଚି ପାରିବ ଯେ ସେମାନେ ସେମାନଙ୍କର ବିଦ୍ୟୁତ ବିଲ୍ ସଠିକ୍ ଟାଇମ୍ରେ ପଇଠ କରିବେ ଏବଂ TPWDL ତରଫରୁ ଦିଆଯାଉଥିବା ସମସ୍ତ ପ୍ରକାର ଯେଉଁ ପ୍ରୋତ୍ସାହିତ କାମମାନେ ଅଛି, ତାର ଭାଗିଦାରୀ ହୋଇପାରିବେ।
ଜଣେ କ'ଣ କଲେ ପ୍ରାଇଜ୍ ପାଇପାରିବ?
ସେମାନେ ତାଙ୍କର ପ୍ରତ୍ୟେକ ମାସରେ ଯଦି ପେମେଣ୍ଟ କରୁଛନ୍ତି ଲଟେରୀ ମାଧ୍ୟମରେ, ସେମାନେ ବି ତାଙ୍କର ପ୍ରାଇଜ୍ ଲାଗି ହକଦାର ହେଇପାରିବେ।
ଧନ୍ୟବାଦ ସାର୍।